ମୁନୁଷ ଜାତିର ବ୍ରେକ୍ ଯାର ହାତେ ଫେର୍ ତାର ରଥର ବ୍ରେକ୍ ଲଗାବେ ଜନେ ଲୁହୁରା କାରିଗର। ଆଗକେ ମାହାପୁରୁକଁର ରଥଯାତ୍ରା ଅଛେ। ମାହାପୁରୁ କାଲିଆ ତାହାକଁର ଦଦା ବୁହେନକୁଁ ଧରିକିରି ମାଉସୀ ଘରକେ ବୁଲବାର୍ ଲାଗି ଯିବେ। ଇଥିର୍ ଲାଗି ରଥ ପଥ ସବୁକିଛି ପ୍ରସ୍ତୁତ ରହିଛେ। ରଥ କାମ ଚାଲିଥିବାର ବେଲକେ ଶେଷ ଖେପେ ଇଟା ଅଛେ। ସାଡ଼େ ଝାରସୁଗୁଡ଼ା ବ୍ରଜରାଜନଗରରୁ ରଥନେ ବ୍ରେକ୍ ଲଗାଯିବାର ଲାଗି କାରିଗର ପହଞ୍ଚିଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ପୁରୀ ବଡ଼ଦାଣ୍ଡନେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ରଥଯାତ୍ରା ଲାଗି ରଥ ତିଆରି କାମ ଚାଲିଛେ। ଶେଷ ଖେପକେ ପହଞ୍ଚିଲାନ ରଥ ତିଆରି କାମ। ରଥନେ ଲାଗୁଥିବାର ବ୍ରେକ୍ କାମ ବ୍ରଜରାଜନଗରରେ କରାଯାଇ ଆସୁଛେ ଗଲା 12 ବଛର ହେଲା। ରଥ ଘିଚା ହେଲା ବେଲକେ ରଥନେ ବ୍ରେକ୍ ଲଗାବାରଟା ସବୁନି ଜରୁରୀ ଏ। ଭିଡ଼ ଭିତରେ ଯେନ୍ତା କାହାର କିଛି ଅସୁବିଧା ନାଇଁ ହେବା ଆର୍ ଠିକ୍ ହିସାବେ ଯେନ୍ତା ରଥ ଚାଲବା, ସେଥିର୍ଲାଗି ବ୍ରେକ୍ ଲଗା ଉପରେ ବିଶେଷ ଗୁରୁତ୍ୱ ଦିଆଯାଏସି। ପହିଲା ରଥନେ ଲାଗୁଥିବାର ବ୍ରେକ୍ ନେ କିଛି ଅସୁବିଧା ରହୁଥିଲା, ଏଇଟା ଟିକେ ଦୂର ଗଲାକେ ଯାଇକିରି ଅଟକି ଯାଉଥିଲା। ବ୍ରଜରାଜନଗରର ଇଞ୍ଜିନିୟର ଅଶ୍ୱିନୀ ମିଶ୍ର ଗୋଟେ ନୂଆ ଉପାୟ ଚିନ୍ତା କରିଥିଲେ ଆର୍ ଶ୍ରୀମନ୍ଦିର ପ୍ରଶାସନ ସାଙ୍ଗେ କଥା ଲାଗିଥିଲେ। 2008 ନୁ ଇ ରଥ ବ୍ରେକ୍ ଇଞ୍ଜିନିୟର ଅଶ୍ୱିନୀ ତାଙ୍କର ଟିମ୍ ଲଗେଇ ଆସୁଛନ୍। ଜଗୁ ବେନିଆ, ତାହାକର ପୁଅ ଆର୍ ବାକି ସଦସ୍ୟ ମିଶିକିରି ରଥ ବ୍ରେକ୍ ଲାଗି ଦରକାର ସାମାନ ଯୋଗେଇ ଆସୁଛନ୍। ଇଥିର୍ଲାଗି ରବର ଆର୍ ନାଇଲନ୍ ଲେୟାର ଥିବାର ବେଲ୍ଟର ଦରକାର ରହିଥିସି। ତିନହି ରଥ ଲାଗି ମୋଟ 36ଟା ବେଲ୍ଟ ଦରକାର। ଇତାର ସାଙ୍ଗେ ନିହାଣ କଣ୍ଟା, ଜୁଖିଆ କଣ୍ଟା, ୱାସରର ବ୍ୟବହାର କରାଯାଉଥିବାର କହିଛନ୍ ଜଗୁ। ମହାପ୍ରଭୁଙ୍କର କୃପା ଥିବାରୁ ଏତ୍କି ବଡ଼ ଦାୟିତ୍ୱ ଜଗୁ ଆର୍ ତାହାକର ପୁରା ଟିମ୍କେ ମିଲିଥିବାର ସେ କହେସନ୍।
12-13ରୁ ଆମର ଟିକେ ରାସ୍ତାକୁ ଆସିଲା ରଥଟା, ଆଉ ଭଲ ନିୟନ୍ତ୍ରଣ ହେଉଛି ଅବିକା। ଆମେ ଆମର ଜଣେ ଅଶ୍ୱିନୀ କୁମାର ମିଶ୍ର ବୋଲି ସେ ଅଛନ୍ତି, ସେ ମୋତେ ପଚାରିଥିଲେ ଯେ ରଥ ନିୟନ୍ତ୍ରଣ ହେଉନି ଆଉ କେମିତି କଲେ ନିୟନ୍ତ୍ରଣ ହେବ। ତ ମୁଁ ସେଇଟା ବତେଇଥିଲି ଯେ ଲାଇଲନ୍ ରବର ବେଲ୍ଟ ସେଟାକୁ ଦେଲେ ନିୟନ୍ତ୍ରଣ ହେଇପାରେ। ମାନେ ଆମେ ତ ଦେଖିନଥିଲି କେବେ ମୁଁ ରଥକୁ। ତ ପୁରୀ ଯେତେବେଳେ ଆମେ ଗଲୁ, ଦେଖିଲୁ ଯେ ପାଖାପାଖି ରଥର ୱେଟ୍ ହେଉଛି 100ରୁ 150 ଟନ୍ ଭିତରେ। ତ ସେଟାକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଚେଷ୍ଟା କଲୁ, ନିୟନ୍ତ୍ରଣ ବି ହେଉଛି। ଏଇ ରବର ଲାଇଲନ୍ ବେଲ୍ଟଟା ଆମର କାମ କଲା। ସେଠି ସେ ଆଜ୍ଞା ମାନେ ଯେଉଁ ଟେମ୍ପୁଲ ଆଡ଼ମିସନ୍ କମିଟି ଯେଉଁ ଅଛନ୍ତି ପୁରୀର, ସେମାନେ ମନା କରୁଥିଲେ, କିନ୍ତୁ ଆମେ କହିଲୁ ଯେ ଥରେ ଚେଷ୍ଟା କରୁ, ଲଗେଇକିନା ଦେଖିବା, ଯଦି କିଛି ହୁଏତ ଆମେ ତ ରିସ୍କ ନେଇପାରିବୁନି। ତ ସେମାନେ ଏଗ୍ରି ହେଲେ। ଏଗ୍ରି ହେଲା ପରେ ଏଇଟା ଆମେ କରୁଛୁ। ଏବେ ଆମର ଆଜ୍ଞା ସାହାଯ୍ୟକାରୀ ଆମର ଅଛୁ ଆମେ, ମୋ ପୁଅ ଅଛି ମୋର ଅଶ୍ୱିନୀ କୁମାର ମିଶ୍ର, ଆଉ ଧନୀରାମ ବାଗ, ଆଉ ତ୍ରିଲୋଚନ ବଢ଼େଇ, ଏଇଟା ଆଉ ମୁଁ ଅଛି। ଆଉ ଆମେ 4-5 ଜଣ ଟିମ୍ ଗୋଟେ ଅଛି। ଆଉ ପ୍ରତ୍ୟେକ ବର୍ଷ ଆମେ ଯାଇକରି ସେବା କରୁଛୁ ଠାକୁରଙ୍କ। ରବର ବେଲ୍ଟ ଲାଗୁଛି 27 ପିସ୍, ସାଇଜ୍ କାଟିକିନା ଆମେ ଦେଉଛୁ। ତାର ନପା ଜୁଖା କରିକିନା ଯେଉଁ ସାଇଜ୍ ଲାଗେ, ସେ ସାଇଜ୍ରେ ଆମେ ସେ କାଠଟା ଯେତେବେଳେ ଖରାପ ହେଇଯାଏ ତ କାଠକୁ ଏକ୍ସଟେନସନ୍ କରୁ ଆମେ, ସେ କାଠ ହିସାବରେ ବେଲ୍ଟଟା ଲାଗେ। ତାପରେ ନିହଣା କଣ୍ଟା ଲାଗୁଛି 15ରୁ 20 କେଜି, ଆଉ ଜୁଖିଆ କଣ୍ଟା ଲାଗୁଛି 2ରୁ 3 କେଜି, ଆଉ ୱାସର 2 କିଲୋ ଲାଗୁଛି। ଏଇଟା ମାର୍କେଟରୁ କଲେକ୍ସନ୍ କରୁଛୁ। ଜୁଖିଆ କଣ୍ଟାଟା ଆମେ ନିଜର ହାତରେ ତିଆରି କରୁଛୁ ଆମେ।
2008 ନୁ ଫି ବଛର ରଥର ବ୍ରେକ୍ ତିଆର କରିକି ପୁରୀ ନେଇକିରି ଯାଇଥିସନ୍ ଏମାନେ। ଆଗକେ ଭିଲ୍ ଭଗବାନଙ୍କର ଆଶୀର୍ବାଦ ନୁ ମହାପ୍ରଭୁଙ୍କର କାମନେ ସେବା ଯୋଗାବାର ଆଶ ରଖିଛନ୍ ଇ ଟିମ୍ର ସଦସ୍ୟମାନେ।
ଆମେ 2008 ମସିହାନୁ ଏଇ କାମଟା ଆରମ୍ଭ କଲୁ, ଆଉ ସେ ବର୍ଷନୁ ଆମେ ସକ୍ସେସ୍ ହେଲା ପରେ ଏବେ ଯାଏଁ କରୁଛୁ, ଆଉ ଆମେ ପ୍ରତିବର୍ଷ ଏଇଟା କରିଚାଲିଛୁ। ଆମେ ଏଇଟା ସକ୍ସେସ୍ ହେଲା ପରେ ଆମେ ପ୍ରତିବର୍ଷ ଚଲେଇଛୁ, ଆଉ ଭଗବାନଙ୍କ ଦୟାରୁ ଆମକୁ ଏ ସୁଯୋଗଟା ସବୁବେଳେ ମିଳୁଛେ। ଆଉ ଆମକୁ ଆମେ ଆଶା କରୁଛୁ ଯେ ଆସନ୍ତା ସମୟରେ ବି ଆମକୁ ଏଇଟା ସୁଯୋଗ ମିଳିବା ଏଇଟା ସବୁ କରବାର୍ ଲାଗି। ଜଗନ୍ନାଥ ମହାପ୍ରଭୁ, ତିନି ମହାପ୍ରଭୁଙ୍କର ଆମେ ପୁରୀ ଯାଇକରି ସେବା କରୁଛୁ, ଆଉ ଆମେ ଆଶା କରୁଛୁ ଯେ ପ୍ରତିବର୍ଷ ଆମକୁ ଏଇ ଯେଉଁ ସୁଯୋଗଟା ମିଳୁ।
ଆମେ 2008 ମସିହାରୁ ରଥର ବ୍ରେକ୍ ପାଇଁ ଯାଉଛୁ। 2008 ପରେ ପରେ ଯେଉଁ ଆଗେ ରହୁନଥିଲା, ଏବେ ରହୁଛି, ସକ୍ସେସ୍ ହେଲୁ। ସେଦିନଠୁ ଜଗନ୍ନାଥ ମହାପ୍ରଭୁଙ୍କର ସେବାରେ ପ୍ରତ୍ୟେକ ବର୍ଷ ତାଙ୍କର ଡୋରି ଲାଗିଛି, ପ୍ରତ୍ୟେକ ବର୍ଷ ଯାଉଛୁ। ତାଙ୍କ ବେନିଆ ଜମେ ତାଙ୍କର ଜୁଖିଆ ବନାସନ୍, ଆମେ ମାଇନ୍ସରୁ ବେଲ୍ଟ ଆଣିକରି ବେଲ୍ଟ ସାଇଜଲି ମାପିକରି କାଟି ପକାସୁଁ, ସାଇଜ୍ ସାଇଜ୍ କାଟିକରି ଧରିକରି ଯିସୁଁ।
ରଥଯାତ୍ରା କେ ଆର୍ ହାତେ ସମିଆ ନାଇଁ ଥିବାର ବେଲକେ ଅଶ୍ୱିନୀ ମିଶ୍ରଙ୍କର ସାଙ୍ଗେ ଜଗୁ ଆର୍ ତାହାଙ୍କର ପୁରା ଟିମ୍ ବଡ଼ଦାଣ୍ଡନେ ପହଞ୍ଚି ସାରିଛନ୍। ଆର୍ ଦିନାଦୁ ଗଲେ ରଥଯାତ୍ରା, ହାତେ ଆର୍ ସମିଆ ନାଇଁନ।
ଏନ୍ତାଥି ରଥ କାମ ଜଲ୍ଦି ଜଲ୍ଦି ଚାଲିଛେ ଆଉ ଏଥିରେ ବ୍ରେକ୍ ଲଗାବାର ଲାଗି ବ୍ରଜରାଜନଗରରୁ ଜଗୁଙ୍କର ସାଙ୍ଗେ ତାଙ୍କର ପୁରା ଟିମ୍ ପହଞ୍ଚିଛନ୍। ସେମାନେ ଯାଇକିରି ରଥନେ ବ୍ରେକ୍ ଲଗାବାର କାମ କରିବେ। ଇମାନେ 2008ନୁ ଇ କାମ କରି ଆସୁଥିବାର ବେଲକେ ଏଥିର୍ ଲାଗି ମହାପ୍ରଭୁଙ୍କର କୃପା ତାଙ୍କର ଉପରେ ରହିଥିବାର କହିଛନ୍। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି କମେଣ୍ଟ କରିକିନା ଲେଖୁନ୍। ଜୁହାର।